ନୂଆଗାଁରେ ବିକାଶର ନଗ୍ନ ଚିତ୍ର। ନୂଆଗାଁରେ ନେତାଙ୍କର ଭାଷଣରେ ସୀମିତ ହୋଇ ରହିଛି ବିକାଶର ଚିତ୍ର। ନେତାଙ୍କର ପ୍ରତିଶ୍ରୁତି ହେଲାଣି ବାଟ ମାରଣା। ନେତାମାନେ ଗାଁ ଗାଁ ବୁଲି ବିକାଶର ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ତାହାକୁ ପାଳନ କରିବାରେ ବିଫଳ ହୋଇଛନ୍ତି। ଯାହାର ଉଦାହରଣ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ସୋରଡ଼ା ଗ୍ରାମ ପଞ୍ଚାୟତ ଦେଇଯାଇଥିବା ବେଲପା ନାଳ ଉପରେ ନିର୍ମାଣ ହୋଇଥିବା ପୋଲର ଦୃଶ୍ୟ। ଏଠାରେ ଫଳକ ଲଗାଇ ଲୋକମାନଙ୍କୁ ବିକାଶର ରଙ୍ଗୀନ ସ୍ୱପ୍ନ ଦେଖାଇ ନାଳ ଉପରେ ପୋଲ ନିର୍ମାଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହେଲା କି ନାହିଁ ତାହାର ତଦାରଖ କରିବା ଦୂରରେ ଥାଉ, ନେତାଙ୍କର ଆଜି ସୁଦ୍ଧା ପାଦ ପଡ଼ିଲା ନାହିଁ କି ମନରେ ସାହସ ଜୁଟାଇ ପାରୁନାହାନ୍ତି। ଏଠାରେ ପୋଲ ହେବା ତ ଦୂରର କଥା, ରାସ୍ତା କାମ ମଧ୍ୟ ହୋଇପାରୁନାହିଁ। ଏ ମଧ୍ୟରେ ଏହି କାର୍ଯ୍ୟର ଅବଧି ପ୍ରାୟ ଏକ ବର୍ଷ ହେଲା ଶେଷ ହୋଇଯାଇଥିବା ବେଳେ କାମ କେବେ ଶେଷ ହେବ ବିଭାଗୀୟ ଯନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ। ଫଳରେ ପ୍ରତିଦିନ ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗନ୍ନାଥ ପ୍ରସାଦଠାରେ ଏକମାତ୍ର ହାଇସ୍କୁଲ, ମେଡିକାଲ କଲେଜ ରହିଥିବା ବେଳେ ଏଠାରେ ଅନେକ ଗ୍ରାମର ଛାତ୍ରଛାତ୍ରୀ, ଜନସାଧାରଣ ଏହି ବେଲପା ନାଳ ପାର ହୋଇ ଯାତାୟାତ କରିଥାନ୍ତି ବା ଏହି ପୋଲ ଉପରେ ନିର୍ଭର କରିଥାନ୍ତି। ଏହି ବେଲପା ନାଳ ଉପରେ ପୋଲ କାର୍ଯ୍ୟର ଅହେତୁକ ବିଳମ୍ବ ଯୋଗୁଁ ପୂର୍ବରୁ ଛାତ୍ରଛାତ୍ରୀ, ଅଭିଭାବକ, ମହିଳାମାନେ ରାଜରାସ୍ତାରେ ଆସି ଧାରଣା ଦେଇଥିଲେ ଏବଂ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଆଜି ମଧ୍ୟ ପୂରଣ ହୋଇପାରିଲା ନାହିଁ କି କାମ ମଧ୍ୟ ଶେଷ ହୋଇପାରିଲା ନାହିଁ। ପୋଲ ନିର୍ମାଣ କରିବା ପାଇଁ ଲୋକମାନଙ୍କର ବା ଛାତ୍ରଛାତ୍ରୀଙ୍କ ଯିବା ଆସିବା କରିବା ପାଇଁ ଠିକାଦାର ବେଳେବେଳେ ଡାଇଭର୍ସନ ରୋଡ଼ କରୁଛି ତ ବେଳେବେଳେ ପୋଲ ଉପରେ ପ୍ଲେଟ୍ ପକାଇ ଚୁପଚାପ ବସି ପଡ଼ୁଛି। ଏହି ଡାଇଭର୍ସନ ରାସ୍ତାଟି ମଧ୍ୟ 5 ଥର ଭୁଶୁଡ଼ି ପଡ଼ିଥିବା ନଜର ଅଛି। ଏଠି କାଠ ଏବଂ ଲୁହା ରଡ୍ ଦେଇ ଏକ ଅସ୍ଥାୟୀ ପୋଲ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଏହି ଅସ୍ଥାୟୀ ପୋଲ ଉପରେ ଯିବା ଆସିବା କରୁଛନ୍ତି। ହେଲେ ଯିବା ଆସିବା ସମୟରେ କେତେବେଳେ ଯେ କିଛି ଅଘଟଣ ଘଟିବ ତାହାର କିଛି ମାନେ ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଯିବା ଆସିବା କରୁଛନ୍ତି। ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଯିବା ଆସିବା କରୁଛନ୍ତି। ଏ ବିଷୟରେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ବ୍ଲକ ପ୍ରଶାସନକୁ ଜନସାଧାରଣମାନେ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦେଖିବାକୁ ବାକି ରହିଲା କେବେ ସରୁଛି ଏହି ପୋଲ ନିର୍ମାଣ କାର୍ଯ୍ୟ। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।